ସ୍ପ୍ରେ କରିନେବେ। ଟୋନର ଜାଣୁ ସାଙ୍ଗମାନେ, ଟୋନର ଲଗାଇବା ନିହାତି ଜରୁରୀ, କାରଣ ଟୋନର ଆପଣଙ୍କ ପୋର୍ସ ଓପନ୍ ହୋଇଯାଇଥିବ, ତାକୁ ଶ୍ରିଙ୍କ କରିବ, ମାନେ କମେଇ ଦେବ, ଆପଣଙ୍କ ସ୍କିନ୍କୁ ବହୁତ ସଫ୍ଟ ସ୍ମୁଥ୍ ରଖିବ। ଆପଣ ଯଦି ଘରେ ତିଆରି କରନ୍ତୁ, ମାର୍କେଟର ଟୋନର ୟୁଜ୍ କରିପାରିବେ, କିନ୍ତୁ ସବୁବେଳେ ମୁଁ ଆପଣଙ୍କୁ କହିଛି, ଘରେ ଟୋନର ବନାନ୍ତୁ। ଅଳ୍ପ ଟଙ୍କା ଖର୍ଚ୍ଚରେ ବହୁତ ଭଲ ଟୋନର ଆପଣ ନିଜ ଫେସ୍ ପାଇଁ, ନିଜ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି, ତା ଅନୁସାରେ ଆପଣ ଫେସ୍ ଟୋନର ବନେଇ ପାରିବେ।
ଫ୍ରେଣ୍ଡ, ଆଜିର ରେମେଡ଼ି ଆପଣଙ୍କ ସ୍କିନ୍ ପାଇଁ ବରଦାନ ହେବ। ନା କେବଳ ଆପଣଙ୍କ ସ୍କିନ୍କୁ ଇଏ ଗୋରା କରିବ, ତା ସହିତ ଆଣ୍ଟି ଏଜିଂର ଏତେ ବଢ଼ିଆ ସୋର୍ସ ଅଟେ କି ଆପଣଙ୍କ ସ୍କିନ୍ରୁ ରିଙ୍କଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବ, ବ୍ରଣ ଦାଗକୁ ପୁରା ଗାୟବ କରିଦେବ। ତ ଏଇ ରେମେଡ଼ି ପାଇଁ ସାଙ୍ଗମାନେ, ଏଠି ମୁଁ ନେଇନେଇଛି ଗୋଟେ କପ୍ ପୁରା ଗରମ ପାଣି। ଆପଣ ଚାହିଁବେ ତ ପ୍ରୋସେସ୍କୁ ଡାଇରେକ୍ଟ ଗ୍ୟାସ୍ରେ ବି ବସାଇ ପାରିବେ। ଏଠି ମୁଁ ପୁରା ବହୁତ ଗରମ ପାଣି ନେଇଛି, ପୁରା ବହୁତ ହି ଗରମ ଅଛି। ଏବଂ ତ ଏବେ ଏଠି ଆମେ ୟୁଜ୍ କରିବା ଆଜିର ଷ୍ଟାର ଇନଗ୍ରିଡ଼ିଏଣ୍ଟସ୍, ଯାହାକି ହେଉଛି ମନ୍ଦାର ଫୁଲ। ସାଙ୍ଗମାନେ, ମନ୍ଦାର ଫୁଲ ଆପଣଙ୍କ ସ୍କିନ୍କୁ ପୁରା ବଦଳାଇ ଦେବ। ମନ୍ଦାର ଫୁଲ କ'ଣ କରିବ? ମନ୍ଦାର ଫୁଲ ଆପଣଙ୍କ ସ୍କିନ୍କୁ ଗୋରା କରିବ, ମାନେ ସ୍କିନ୍ ହ୍ୱାଇଟନିଂ ପାଇଁ ମନ୍ଦାର ଫୁଲ ବହୁତ ଇଫେକ୍ଟିଭ୍। ତା ସହିତ ଯଦି ଆପଣଙ୍କର ରିଙ୍କଲ୍ସ, ଫାଇଭ୍ ଲାଇନ୍ସ ଅଛି, ଆଣ୍ଟି ଏଜିଂର ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ଯଦି ଆପଣଙ୍କ ବୟସ 20-25 ବର୍ଷ ହେଇଯାଇଛି, ତାପରେ ଆପଣ ଏ ମନ୍ଦାର ଫୁଲ ନିଶ୍ଚିନ୍ତ ୟୁଜ୍ କରିବେ। ଆଉ ଯେଉଁ ସମସ୍ତେ ଏହାକୁ ୟୁଜ୍ କରିବେ, ଏପରି ନାହିଁ ଯେ ଯେଉଁମାନେ ଆଣ୍ଟି ଏଜିଂ ପାଇଁ କେବଳ ଏହା କାମ କରିବ। ଏଇଟା ମାନେ ସାଇଡ଼୍ରେ ଆପଣଙ୍କୁ ବୋନସ୍ ବେନିଫିଟ୍ସ। ଆପଣଙ୍କୁ ବାହାରୁ ମାର୍କେଟରୁ ଏତେ ଟଙ୍କା ଦେଇ ଦାମୀ ଦାମୀ ଆଣ୍ଟି ଏଜିଂ କ୍ରିମ୍ ଦରକାର ନାହିଁ, କାରଣ ଆଜିକାଲି ଆଣ୍ଟି ଏଜିଂ କ୍ରିମ୍ ଏତେ ଦାମର ମିଳୁଛି ଯେ ବାବାରେ ବାବା। କାରଣ ସମସ୍ତେ ସୁନ୍ଦର ହେବାକୁ ଚାହୁଁଛନ୍ତି, ସମସ୍ତେ ଯବାନ ରହିବାକୁ ଚାହୁଁଛନ୍ତି। ସେଥିପାଇଁ ଆଣ୍ଟି ଏଜିଂର ବହୁତ ହି ଏବେ ମାନେ ଦାମ ବଢ଼ିଯାଇଛି। ତ ଆପଣ ଆଣ୍ଟି ଏଜିଂ ପାଇଁ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ମନ୍ଦାର ଫୁଲଠୁ ଆଉ ଭଲ କିଛି ନାହିଁ। ତ ମନ୍ଦାର ଫୁଲ ଆଉ କ'ଣ କରିବ? ମନ୍ଦାର ଫୁଲ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ଗୋରା କଲା, ଆଉ ଆପଣଙ୍କ ସ୍କିନ୍ର ଦାଗ ଧବା, କିଛି ବି ପ୍ରକାର ଦାଗକୁ ଦୂର କରିବା ପାଇଁ ସବୁଠୁ ଭଲ କାମ କରିଥାଏ। ତାହା ବ୍ରଣ ଦାଗ ହେଉ, ସନଟ୍ୟାନ୍ ହେଉ, ପିଗମେଣ୍ଟେସନ୍ ହେଉ ବା ଆପଣଙ୍କର ଯଦି କେଉଁଠି କିଛି କଟିକି ଖଣ୍ଡିଆ ହେଇଛି, କିଛି ଇନଫେକ୍ସନ୍ ପାଇଁ ଦାଗ ହେଉ, ସବୁ ଦାଗକୁ ବହୁତ ହି ଜଲ୍ଦି ରିମୁଭ୍ କରିଦେଇଥାଏ। ତା ସହିତ ଆପଣଙ୍କ ବ୍ରଣକୁ କଣ୍ଟ୍ରୋଲ କରିଥାଏ, ମାନେ ପିମ୍ପଲ୍ସ ଗୋଟେ ଆସିବାକୁ ହିଁ ଦେଇନଥାଏ। ଆଉ ଯଦି ବ୍ରଣ ହୋଇ ଦାଗ ହୋଇଯାଇଛି, ତାକୁ ଦୂର କରିଥାଏ ମନ୍ଦାର ଫୁଲ ଅତି ସହଜରେ ଆଉ ଖୁବ୍ ଶୀଘ୍ର। ଆଉ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ସଙ୍ଗେ ସଙ୍ଗେ ଯଦି ଆପଣ ସ୍କିନ୍ରେ ଗ୍ଲୋ ଚାହୁଁଛନ୍ତି, ତ ମନ୍ଦାର ଫୁଲ ସବୁଠୁ ବେଷ୍ଟ। ତ ଆଉ କ'ଣ ଦରକାର ସାଙ୍ଗମାନେ? ଏତେ ସାରା ଜିନିଷ ଆପଣଙ୍କୁ ମାଗଣାରେ ଆପଣଙ୍କ ବାଡ଼ିରେ ଥିବା ଜିନିଷରେ ହିଁ ମିଳିଯିବ। ତ ଆପଣଙ୍କୁ ଯେତିକି ମନ୍ଦାର ଫୁଲ ମିଳୁଛି, ଆପଣ ୟୁଜ୍ କରନ୍ତୁ। ଏଠି ମୁଁ 6-7ଟି ମନ୍ଦାର ଫୁଲ ୟୁଜ୍ କରୁଛି। ଯଦି ଆପଣଙ୍କୁ ଏତେ ନାହିଁ, ତ ଆପଣ ଗୋଟେ ଦୁଇଟି ବି ୟୁଜ୍ କରିପାରିବେ। ତ ପ୍ରଥମେ ଆପଣ ମନ୍ଦାର ଫୁଲ ଗୁଡ଼ିକୁ ଭଲ ଧୋଇକି ପରିଷ୍କାର କରିନେବେ ଏବଂ ତାର ଡେମ୍ଫ ଏବଂ ମଝି ଅଂଶଟାକୁ କାଢ଼ି ନେବେ, ପାଖୁଡ଼ା ୟୁଜ୍ କରିବେ। ଆଉ ଯଦି ମନ୍ଦାର ଫୁଲ ଯେପରି ନାହିଁ ଯେ ଫ୍ରେଶ୍ ୟୁଜ୍ କରିବେ, ବାସି ହେଲେ ବି ଚଳିବ, ଟିକେ 2-3 ଦିନର ବି ହେଲେ ଚଳିବ। ପଚି ଯାଇଥିବା ନ, ଯେପରି ପଚି ନଥିବ, ଶୁଖି ଯାଇଥିଲେ ଚଳିବ, କିନ୍ତୁ ପଚି ନଥିବ, ତ ସେଇଟାକୁ ଟିକେ ଧ୍ୟାନ ଦେବେ। ତ ଏହାର ଗୁଣକୁ ଆଉ ଟିକେ ବଢ଼ାଇବା ପାଇଁ ଏଠି ମୁଁ ୟୁଜ୍ କରିମି କିଛି ତୁଳସୀ ପତ୍ର ଓ କିଛି ନିମ୍ବ ପତ୍ର। ଯଦି ଆପଣଙ୍କର ପିମ୍ପଲ୍ସ ବା ବ୍ରଣ ଅଛି, ତ ନିମ୍ବ ପତ୍ର ମଷ୍ଟ ଆପଣ ୟୁଜ୍ କରିବେ ଏଥିରେ, ଯାହାଦ୍ୱାରା କି ବ୍ରଣ ଆହୁରି ଜଲ୍ଦି କଣ୍ଟ୍ରୋଲ ହେଇଯିବ। ଆଉ ତୁଳସୀ ପତ୍ର ବି ଆଣ୍ଟି ଏଜିଂର କାମ କରିଥିବ, ସ୍କିନ୍ ଆପଣଙ୍କର ଗ୍ଲୋ ଆଣିବା ସହିତ ସବୁ ପ୍ରକାର ଇନଫେକ୍ସନ୍କୁ ଦୂର କରି ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର ରଖିବାରେ ହେଲ୍ପ କରିବ। ଯଦି ଆପଣଙ୍କୁ ନିମ୍ବ ପତ୍ର, ତୁଳସୀ ପତ୍ର ମିଳୁନି, ଆପଣ ଖାଲି ବି ମନ୍ଦାର ଫୁଲରେ ଏହାକୁ ବନେଇ ପାରିବେ ବା ମନ୍ଦାର ଆପଣ ତୁଳସୀ ପତ୍ରର ପାଉଡ଼ର ବା ନିମ୍ବ ପତ୍ରର ପାଉଡ଼ର ବି ୟୁଜ୍ କରିପାରିବେ। ତ ସବୁ ଜିନିଷକୁ ଗରମ ପାଣିରେ ପକାଇ ଆକୁ ଢାଙ୍କିକି ଆପଣ ଅଧଘଣ୍ଟେ ପାଇଁ ବା ଘଣ୍ଟେ ପାଇଁ, ତ ଏହାକୁ ପୁରା ଥଣ୍ଡା ହେବା ପାଇଁ ଆପଣ ଏହାକୁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ପୁରା ପାଣି ମୁଁ ଅଧରୁ 45 ମିନିଟ୍ ଛାଡ଼ି ଦେଇଥିଲି, ପାଣି ଏଠି ପୁରା ଥଣ୍ଡା ହେଇଯାଇଛି। ତ ଏହାକୁ ଭଲସେ ଗୋଳେଇ ନେବେ। ଏ ସବୁ ଜିନିଷର ଗୁଣ ସାଙ୍ଗମାନେ ଏହି ପାଣିରେ ହିଁ ଆସିଯାଇଛି। ତ ଏହି ପାଣିକୁ ଆମେ ଟୋନର ଭାବେ ୟୁଜ୍ କରିବା। ଏବେ ତ ବହୁ ସାଙ୍ଗମାନେ ମୋତେ ପଚାରିବେ କି ଟୋନର କ'ଣ? ସାଙ୍ଗମାନେ, ଆଗରୁ ମୁଁ ଆପଣମାନଙ୍କ ସହିତ ବହୁତ ହି ସେୟାର କରିଛି CTM, ମାନେ ଆପଣଙ୍କ ଯଦି ସ୍କିନ୍କୁ କ୍ଲିନ୍ ରଖିବାକୁ ଚାହୁଁଛନ୍ତି, ମାନେ ସୁନ୍ଦର ରଖିବାକୁ ଚାହୁଁଛନ୍ତି, CTM ଆପଣ ମଷ୍ଟ ୟୁଜ୍ କରିବେ। ସିରେ କ୍ଲିନଜିଂ, ଟିରେ ଟୋନିଂ, ଏମ୍ରେ ମଇଶ୍ଚରାଇଜର। ଏଇ ତିନୋଟି ଷ୍ଟେପ୍ ଯଦି ଆପଣ କରିନେଉଛନ୍ତି ନା, ତ 100 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କ ସ୍କିନ୍ ସେହିପରି ସୁନ୍ଦର, ସେହିପରି ଗ୍ଲୋ କରିବ। ତ ଏଇ ପାଣିକୁ ଆମେ ଏବେ ନେଇନେବା ଗୋଟେ ସ୍ପ୍ରେ ବଟଲରେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ନାହିଁ, ତ ଆପଣ ଯେକୌଣସି ବଟଲ ଏହାକୁ ଷ୍ଟୋର୍ କରିନେବେ। ଏବେ ତ ସ୍ପ୍ରେ ବଟଲ ପ୍ରାୟତଃ ଗୋଲାପ ଜଳରେ ଆସିଯାଉଛି। ତ ଦେଖନ୍ତୁ, ଏହିପରି ପୁରୁଣା ସ୍ପ୍ରେ ବଟଲ, ଯଦି ଆପଣଙ୍କ ପାଖରେ କିଛି ଗୋଲାପ ଜଳର ସ୍ପ୍ରେ ବଟଲ ବା କିଛି ବି ଟୋନର ସ୍ପ୍ରେ ବଟଲ ଅଛି, ତାକୁ ଧୋଇକି ପରିଷ୍କାର କରିକି ଆପଣ ୟୁଜ୍ କରିବେ, କିଣିବା ଦରକାର ନାହିଁ। ଆଉ ଯଦି ଚାହିଁବେ, ଆପଣ ମାର୍କେଟରେ ବି ସ୍ପ୍ରେ ବଟଲ ମିଳିଯାଉଛି, ଅତି ଶସ୍ତାରେ ବି ମିଳିଯାଉଛି, ଆପଣ ତାକୁ ଆଣିକି ୟୁଜ୍ କରିବେ। ସ୍ପ୍ରେ ବଟଲ ସବୁବେଳେ ଟୋନର ସାଙ୍ଗମାନେ ଯଦି ୟୁଜ୍ କରିବେ, ତାର ବେନିଫିଟ୍ସ ଆପଣଙ୍କୁ ଡବଲ ମିଳିବ। କାହିଁକି ମିଳିବ, ମୁଁ ଆଗକୁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି ମୁଁ ବଟଲରେ ଭର୍ତ୍ତି କରିନେଲି। ଏହାକୁ ଆମେ 10ରୁ 15 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିବା। ତେଣୁକରି ମୁଁ ଏତିକି ହିଁ ବନେଇଛି। ଗୋଟେ କପ୍ରେ ଆପଣଙ୍କର ଗୋଟେ ବଟଲ ହିଁ ବନିଯିବ। ଟୋନର ସାଙ୍ଗମାନେ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ। ଯଦି ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ, ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ଆସିବନି। ତ ଦେଖନ୍ତୁ, ଏବେ ଆମେ ଏଥିରେ ମିଶାଇବା ଏଲୋଭେରା ଜେଲ୍। ତ ଆମେ ଏଠି ଗୋଟେ ଚାମଚ ମୁଁ ଏଠି ମିଶାଇ ନେବି ଏଲୋଭେରା ଜେଲ୍। ଡାଇରେକ୍ଟ ମୁଁ ବଟଲରେ ଏପରି ପକାଇ ନେଉଛି। ତ ଦେଖନ୍ତୁ, ଏବେ ଧୀରେ ଧୀରେ ଆପଣ ସେଇ ବଟଲରେ ଗୋଟେ ଚାମଚ ପାଖାପାଖି ଏଲୋଭେରା ଜେଲ୍ ମିଶାଇ ନେବେ। ଏଲୋଭେରା ଜେଲ୍ ସାଙ୍ଗମାନେ ଆପଣଙ୍କ ସ୍କିନ୍ ଜାଣିଛନ୍ତି ଦାଗ ଧବାକୁ ଦୂର କରିବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ତ ଦେଖନ୍ତୁ, ଆଉ ସ୍କିନ୍କୁ ଗୋରା କରିବା ପାଇଁ, ପିମ୍ପଲ୍ସକୁ ବି ଅଟକାଇବା ପାଇଁ ଏଲୋଭେରା ଜେଲ୍ ବହୁତ ହି ଭଲ। ତ ଫ୍ରେଶ୍ ଏଲୋଭେରା ଜେଲ୍ ଆପଣ ୟୁଜ୍ କରିବେନି, ଏପରି ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିବେ, ଯାହାଫଳରେ ଆପଣ ଟିକେ ଷ୍ଟୋର୍ କରିକି ରଖିପାରିବେ। ଏବଂ ତାପରେ ଏଠି ଆମେ ୟୁଜ୍ କରିବା ଗ୍ଲିସେରିନ୍। ତ ଗୋଟେ ଚାମଚ ଏଠି ନେଇନେବି ଗ୍ଲିସେରିନ୍। ଗ୍ଲିସେରିନ୍ ସାଙ୍ଗମାନେ, ଆପଣଙ୍କୁ ମେଡ଼ିସିନ ଦୋକାନରେ ମିଳିଯିବ, ବହୁତ ହି ଶସ୍ତା, ମାତ୍ର 30-40 ଟଙ୍କାର ଜିନିଷ। କିନ୍ତୁ ଏହାର ରେଜଲ୍ଟ ସାଙ୍ଗମାନେ, ଆପଣଙ୍କୁ 30-40 ଲକ୍ଷର ମିଳିବ। ଯଦି ଆପଣଙ୍କ ସ୍କିନ୍ ଖରାପ ହେଇଯିବ, ତ କିପରି ଆପଣ ତାକୁ ରିପେୟାର କରିବେ? କିନ୍ତୁ ଗ୍ଲିସେରିନ୍ ସାଙ୍ଗମାନେ, ଆପଣଙ୍କ ସ୍କିନ୍ର ପିଏଚ୍ ଲେବୁଲକୁ ମେଣ୍ଟେନ୍ ରଖିବ, ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ, ଫେୟାର ବନେଇବ। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ତ ଆପଣ ଏଠି ଟିକେ ଅଏଲ୍ ଆଡ଼୍ କରିବେ। ଭିଟାମିନ୍ ଇର ଅଏଲ୍ ହେଉ, ଆଲମଣ୍ଡ ଅଏଲ୍ ବା ଯେକୌଣସି ଫେସିଆଲ୍ ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ଏଠି ଅଳ୍ପ ଟିକେ ମିଶାଇ ନେବେ, ଯାହାଫଳରେ ଆପଣଙ୍କ ସ୍କିନ୍ ଆହୁରି ସଫ୍ଟ, ଆହୁରି ସ୍ମୁଥ୍ ରହିବ। ତ ଏହାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିବେ। ଏହାକୁ ଆପଣ ଫ୍ରିଜ୍ରେ ରଖି 10ରୁ 15 ଦିନ ୟୁଜ୍ କରିପାରିବେ। ଦିନରେ ଆପଣ ଏହାକୁ 3-4 ଥର ଯେତେବେଳେ ବି ଇଚ୍ଛା ସେତେବେଳେ ସ୍ପ୍ରେ କରି ଫେସ୍ରେ ଆପଣ ଛାଡ଼ିଦେବେ।
ତ ଯେତେବେଳେ ସାଙ୍ଗମାନେ, ଆପଣମାନେ ଫେସ୍କୁ ଧୋଇବେ, ଯେତେବେଳେ ଫେସ୍ ୱାଶ୍ କରୁଛନ୍ତି କିମ୍ବା କିଛି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଯେତେବେଳେ ଫେସ୍ ୱାଶ୍ କରିସାରିବେ, ତାପରେ ଏଇ ଟୋନରକୁ ଫ୍ରିଜ୍ରୁ ଖୋଲିକି ଥଣ୍ଡା ଥଣ୍ଡା ୟୁଜ୍ କରିବେ। ଏପରି ଭଲସେ ଟିକେ ଆମେ ମିକ୍ସ କରିନେବା ଏବଂ ତାପରେ ଆପଣ ଆପଣଙ୍କ ଫେସ୍ରେ ଏହାକୁ ସ୍ପ୍ରେ କରି ଲଗାଇବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ନାହିଁ, ତ ଆପଣ ତୁଳା ସାହାଯ୍ୟରେ, ଯେଉଁ ଡବା ରଖିଥିବେ, ତୁଳା ସାହାଯ୍ୟରେ ଲଗାଇବେ ବା ଆପଣ ହାତ ସାହାଯ୍ୟରେ ବି। ଦେଖନ୍ତୁ, ଏପରି ହାତରେ ମଧ୍ୟ କିଛି ଆଣିକି ତାକୁ ଏପରି ଭଲସେ ଏପରି ଡ୍ୟାବ୍ ଡ୍ୟାବ୍ କରିକି ଲଗେଇ ପାରିବେ। ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ। କିନ୍ତୁ ସ୍ପ୍ରେ ବଟଲ୍ ଲଗାଇଲେ ବହୁତ ଭଲ କାମ କରିଥାଏ ଟୋନର। ସବୁବେଳେ ସ୍ପ୍ରେ ବଟଲ୍ ଲଗାନ୍ତୁ, ଠିକ୍ ଅଛି ନା? ତ ଦେଖନ୍ତୁ, ତ ଏପରି ସ୍ପ୍ରେ ବଟଲ୍ ମୁଁ ରଖିଛି, ଏଠି ଲଗାଇବା। ଏପରି ସ୍ପ୍ରେ କରିନେବେ। ସ୍ପ୍ରେ କରିସାରି ଆମେ ଏହାକୁ ହାତରେ ଏପରି ଡ୍ୟାବ୍ ଡ୍ୟାବ୍ କରିକି କରିନେବେ ଏବଂ ତାପରେ ଆପଣ ତାକୁ ଶୁଖିବା ପାଇଁ ଏମିତି ଛାଡ଼ିଦେବେ। ଆପଣ ତାକୁ ଶୁଖିବ, ଯେତେବେଳେ ଶୁଖି ସାରିବ ଆପଣଙ୍କ ଫେସ୍, ତାପରେ ଆପଣ ମଇଶ୍ଚରାଇଜର ଆପ୍ଲାଏ କରିବେ। ବହୁତ ଲୋକ ଅଛନ୍ତି କି ଏପରି କହିଥାନ୍ତି କି ଟୋନର କ'ଣ, ଆମେ ତ ଟୋନର ଜାଣିନୁ। ସାଙ୍ଗମାନେ, ଟୋନର ଲଗାଇବା ନିହାତି ଜରୁରୀ, କାରଣ ଟୋନର ଆପଣଙ୍କ ପୋର୍ସ ଯେଉଁ ଓପନ୍ ହୋଇଯାଇଥିବ ତାକୁ ଶ୍ରିଙ୍କ କରିବ, ମାନେ କମେଇଦେବ, ଆପଣଙ୍କ ସ୍କିନ୍କୁ ବହୁତ ସଫ୍ଟ, ସ୍ମୁଥ୍ ରଖିବ। ଆପଣ ଯଦି ଘରେ ତିଆରି କରୁନାହାନ୍ତି, ମାର୍କେଟର ଟୋନର ୟୁଜ୍ କରିପାରିବେ। କିନ୍ତୁ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଘରେ ଟୋନର ବନାନ୍ତୁ ଅଳ୍ପ ଟଙ୍କା ଖର୍ଚ୍ଚରେ, ବହୁତ ଭଲ ଟୋନର। ଆପଣ ନିଜ ଫେସ୍ ପାଇଁ, ନିଜ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି ତା ଅନୁସାରେ ଆପଣ ଫେସ୍ ଟୋନର ବନେଇ ପାରିବେ। ମାତ୍ର 5-10 ଟଙ୍କା ଖର୍ଚ୍ଚ ବି ହେବନି। ଘରେ ଆମର ବହୁତ ବଢ଼ିଆ ଫେସ୍ ଟୋନର ବନିଯିବ, ତ ମାର୍କେଟରୁ କିଣିବା କ'ଣ ଦରକାର? ଠିକ୍ ଅଛି ସାଙ୍ଗମାନେ, ତ ଏହି ଟୋନରକୁ ଆପଣ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ବହୁତ ହି ଅମେଜିଂ ରେଜଲ୍ଟ ସାଙ୍ଗମାନେ। ମନ୍ଦାର ଫୁଲ ଯାହାକି ଆପଣଙ୍କ ସ୍କିନ୍କୁ ଏତେ ସୁନ୍ଦର ବନେଇଦେବ, ଦାଗ ଧବାକୁ ଦୂର କରିବା ସହିତ ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିବ, ଆଣ୍ଟି ଏଜିଂର ବହୁତ ବଢ଼ିଆ କାମ କରିଥାଏ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିଥାଏ। ବହୁତ ବଢ଼ିଆ ଫେସ୍ ଟୋନର ସାଙ୍ଗମାନେ। ଆପଣ ବି ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ୟୁଜ୍ କରିସାରିଲା ପରେ ଆପଣ 10-12 ଦିନ ତ ୟୁଜ୍ କରିସାରିବେ, ଯାହା ବଞ୍ଚିଯିବ ଯଦି ଆପଣଙ୍କର, ଆପଣ ତାକୁ ନଷ୍ଟ କରିବେନି। ତାକୁ ଆପଣ ଯେକୌଣସି ଯେତେବେଳେ ଯଦି ଆପଣ କିଛି ଫେସ୍ ପ୍ୟାକ୍ ବନାଉଛନ୍ତି, ୟା ଭିତରେ ଲଗେଇବାର ଅଛି ଆପଣଙ୍କର, ତ ଏଇଥିରୁ ଆପଣ ବାହାର କରି ଏଇଥିରେ ହିଁ ବେସନ ବା ଚାଉଳ ଗୁଣ୍ଡ, ଯାହା ଆପଣ ଫେସ୍ ପ୍ୟାକ୍ ବନାଉଛନ୍ତି, ଏଇଥିରେ ହିଁ ବନେଇକି ଲଗେଇବେ ବା ଆପଣ ଏହାକୁ ହେୟାରରେ ବି ଲଗେଇ ପାରିବେ। ଠିକ୍ ଅଛି, ଯାହା ବି ଆମେ ଏଥିରେ ସବୁ ୟୁଜ୍ କରୁଛନ୍ତି, ଆପଣ ତାକୁ ହେୟାର ବି ୟୁଜ୍ କରିପାରିବେ। ତାପରେ ହେୟାର ଟୋନର ବି ଯେତେବେଳେ ଆପଣ ଲାଷ୍ଟରେ ତାକୁ ୟୁଜ୍ କରିବେ, ଯାହା ବଞ୍ଚି ଯାଉଛି, ଆପଣ ତାକୁ ପୁରା କେଶରେ ଭଲ ଭାବେ ଲଗେଇ ତାପରେ ହେୟାର ୱାଶ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, ତ ଆପଣ ତାକୁ ହେୟାରରେ ବି ୟୁଜ୍ କରିପାରିବେ, ଆପଣ ତାକୁ ଫେସ୍ରେ ବି ୟୁଜ୍ କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ତ ବହୁତ ହି ବଢ଼ିଆ ଫେସ୍ ଟୋନର, ଆପଣମାନେ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣ ଯଦି ଲାଇକ୍ କରିବେ, ମୋତେ ଭଲ ଲାଗିବ କି ଯାହା ଭିଡ଼ିଓ ଭଲ ହେଲା, ସମସ୍ତେ ପସନ୍ଦ କଲେ, ତ ମୋତେ ଆହୁରି ଆହୁରି ଭଲ ଭିଡ଼ିଓ ବନେଇବା ପାଇଁ ପସନ୍ଦ ଲାଗିବ, ଇଚ୍ଛା ବି ହେବ। ତ ଆପଣମାନେ ଲାଇକ୍ ନିହାତି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ବି କରିଦେବେ। ତ ସାଙ୍ଗମାନେ, ତ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।